ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଉତ୍ସବମୁଖର ଶ୍ରୀକ୍ଷେତ୍ର ପୁରୀ। ଅଙ୍କୁର ପୂଜନ, ମଣ୍ଡଳ ସ୍ଥାପନ ହୋଇସାରିଥିବା ବେଳେ ଆଜିଠୁ 3 ଦିନ ଧରି ଚାଲିବ ଯଜ୍ଞ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣରେ ମୁଖରିତ ହେବ ଗଗନ ଭବନ। ଅଖଣ୍ଡ ଦୀପ ସ୍ଥାପନ ପରେ ଅପରାହ୍ନ 3ଟାରେ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଣ୍ଡପ ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ସେପଟେ ଶ୍ରୀମାର୍ଗ ଏବଂ ଶ୍ରୀସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଆଜି ଏହା ଉପରେ ଟ୍ରାଏଲ୍ ରନ୍ କରାଯିବ। 17 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୁରୀ ପୋଲିସ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ 3 ଦିନ ଧରି ଯଜ୍ଞ ଚାଲିବ। କେମିତି ରହୁଛି କାର୍ଯ୍ୟସୂଚୀ ଏବଂ ବିଶେଷ ଭାବରେ ଗୋଟେ ପକ୍ଷରେ ଲୋକାରଣ୍ୟ ହେବାରେ ଲାଗିଛି ଶ୍ରୀକ୍ଷେତ୍ର? ସୀମାଞ୍ଚଳ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ସେଥିପାଇଁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାର ଭିତରେ ଆଜି ପରିକ୍ରମା ପ୍ରକଳ୍ପ ଯେଉଁ ଲୋକାର୍ପଣ ଉତ୍ସବ ରହିଛି, ତାର ଆଜି ଯଜ୍ଞ ଅୟମାରମ୍ଭ ରହିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟପଟେ ଆଜି ମଧ୍ୟ ମକର ସଂକ୍ରାନ୍ତି ଯେହେତୁ ରହିଛି, ଆଜି ଶ୍ରୀମନ୍ଦିର ମଧ୍ୟ ଅନେକ ନୀତିକାନ୍ତି ରହିଛି। ତାକୁ କିଭଳି ଭାବରେ ତାକୁ ଅନୁପାଳନ କରାଯିବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେବା। ପ୍ରଥମତଃ ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମହନ୍ତ ମହାରାଜ ଅଛନ୍ତି ଏବଂ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି ଚୁନାର ସେବାୟତ। ତ ପ୍ରଥମେ ଆଜି ଯିବା, ଯେହେତୁ ଆଜି ଯଜ୍ଞ ରହିଛି, ତ ମହାରାଜ, ଆଜି ଠାରୁ ଯଜ୍ଞ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଚାରିଦ୍ୱାରରେ ବେଦପାଠ କରାଯିବ, ସଂକୀର୍ତ୍ତନ ମଧ୍ୟ, ତ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ମଧ୍ୟ ତାର ପରିକ୍ରମା କରିବେ। ଯେଉଁ ଆଜିର କାର୍ଯ୍ୟସୂଚୀ କ'ଣ ରହିଛି?
ଆଜି 7:30 ଠାରୁ ସକାଳ, ତେଣୁ ବର୍ତ୍ତମାନ ଯଜ୍ଞ ଆରମ୍ଭ କରାଯିବ। ତେଣୁ ଯାଜ୍ଞିକ ବ୍ରାହ୍ମଣମାନଙ୍କର ଦ୍ୱାରା ଆଜି ଘୃତାହୁତି ଆଜି ସମ୍ପନ୍ନ କରା। ଯେହେତୁ ଅଙ୍କୁରାରୋପଣ ପୂର୍ବରୁ 12 ତାରିଖ ସରିଯାଇଛି, ଅଙ୍କୁର ପୂଜନ ସରିଯାଇଛି, ମୁରୁଜ କଟା ଏବଂ ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି ବିଧି ମୁତାବକ। ବର୍ତ୍ତମାନ ଆଜି ଘୃତାହୁତି କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ ହେବ। 15, 16, 17 3 ଦିନ ଧରି ଘୃତାହୁତି କାର୍ଯ୍ୟକ୍ରମ ଏବଂ 17 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଯାହା ରହିଛି। ଆଜି ଠାରୁ ହିଁ ନାମଯଜ୍ଞର ଆରମ୍ଭ ଏବଂ ବେଦପାଠର ମଧ୍ୟ ଆରମ୍ଭ। ପ୍ରତି ଚାରି ଦ୍ୱାରରେ ଋକ୍, ଯଜୁ, ସାମ, ଅଥର୍ବ ବେଦର ପାଠ କରିବା ପାଇଁ ବେଦପାଠୀମାନେ ଉପସ୍ଥିତ ହେଇଯିବେ। ବର୍ତ୍ତମାନ 7:30 ଠାରୁ ଆରମ୍ଭ କରାଯିବ ଏବଂ ନାମ ସଂକୀର୍ତ୍ତନଧାରୀମାନେ 50 ଜଣ ଧରି ଗୋଟିଏ ଗୋଟିଏ ଗ୍ରୁପରେ ଶ୍ରୀମନ୍ଦିର ପରିକ୍ରମା କରିବେ ଏବଂ ତତ୍ସହିତ ତିନୋଟି ଭାଗରେ ସେମାନେ ବିଭକ୍ତ ହୋଇଛନ୍ତି। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାଂ, ଏହି ନାମରେ, ମହାପ୍ରଭୁଙ୍କର ନାମରେ ଏବଂ ଆଜି ଗୁଞ୍ଜରିତ ହେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ।
ମହାରାଜ, ପୁଣି ଥରେ ଫେରିବି। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ, ତାର ଭିତରେ ମଧ୍ୟ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେ ଜୟ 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 ଜଗନ୍ନାଥର ଧ୍ୱନି। ତାର ଭିତରେ ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ଶ୍ରୀମନ୍ଦିର ମଧ୍ୟ ଅନେକ ନୀତିକାନ୍ତି ପାଳନ କରାଯିବ ଏବଂ କ'ଣ ରହିଛି, ଏବଂ ଯେହେତୁ ଚୁନରା ସେବାୟତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ମଧ୍ୟ ଆଜି।
ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କିରେ। ମହାପ୍ରଭୁଙ୍କର ଆଜି ଉତ୍ତରାୟଣ ଯାତ୍ରା ବୋଲି ଯେଉଁ କୁହାଯାଏ, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଇଏ ହେଉଛି ମକର ଯାତ୍ରା। ମହାପ୍ରଭୁ ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଖୁବ୍ ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ କରାଯାଇଛି। ଆମେ କହୁଥିଲୁ, କଥିତ ଅଛି ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥିଲେ, କାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନେକ ପ୍ରକାର ଭାର ସିଏ ଆଣିଛନ୍ତି। ମହାପ୍ରଭୁଙ୍କର ଯେଉଁ ଜିନିଷରେ ରୁଚି ରହିଥାଏ, ସେ ରୁଚି ଅନୁସାରେ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ସମାପନ, ମଧ୍ୟାହ୍ନ ଧୂପ ସମୟରେ ଦିଗ୍ବଳି ପ୍ରୟୋଗ କରାଯିବ ଚତୁର୍ଦିଗରେ ଅଗ୍ନିଶର୍ମା ବା ପୂଜା ପଣ୍ଡା ସେବକମାନଙ୍କ ଦ୍ୱାରା। ତତ୍ ପରବର୍ତ୍ତୀ ସମୟରେ ଅଧିବାସିତ ଗୃହରେ ଗତକାଲି ଠାରୁ ଅଧିବାସିତ ହୋଇଥିବା ଚାଉଳ, ମହାଲକ୍ଷ୍ମୀ ଯେଉଁ ଆଣିଥିଲେ, ମକର ଚାଉଳ ଯାହାକୁ କୁହାଯାଏ, ତାହା ତିନିଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ବୁଲିବେ ଘଣ୍ଟ, ଛତା, କାହାଳି, ପଟୁଆରରେ। ତାକୁ ମକର ବେଢ଼ା କୁହାଯାଏ। ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଫୁଲ ଏବଂ ଦହି, ଦୁଗ୍ଧ।
ଆଜି ମଧ୍ୟ ଯେହେତୁ ପରିକ୍ରମା ପ୍ରକଳ୍ପ ରହିଛି, ତାର ମଧ୍ୟ ଆଜି ଯଜ୍ଞ ଆରମ୍ଭ ହେବ, ଆରମ୍ଭ ଯଜ୍ଞ ରହିବ ଏବଂ ଅଗ୍ନି ମଧ୍ୟ ଶ୍ରୀମନ୍ଦିରରୁ ଯିବ ଏବଂ ଯାହାକି ଆଜିଠାରୁ ଆହୁତି ଆରମ୍ଭ କରାଯିବ ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ବେଦ ଧ୍ୱନିରେ ପ୍ରକମ୍ପିତ ହେବ, ଚାରି ବେଦରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର ଆଜି।
ପୂର୍ବରୁ ଯାହା ରହିଛି, ପୁରାଣରେ ଯେଉଁ ଆଖ୍ୟାୟିକା ରହିଛି, ସତ୍ୟଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ କରିଥିଲେ, ମହାପ୍ରଭୁ ନିଜେ ଯଜ୍ଞ ନୃସିଂହ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ।
ଆଜି ପୁନରାବୃତ୍ତି ଘଟୁଛି ଶ୍ରୀକ୍ଷେତ୍ରରେ। ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ ଚାରି ଦ୍ୱାରରେ ଯେତେବେଳେ ଯେଉଁ ଗଜପତି ମହାରାଜା ବରଣ କରିଥିବା ବ୍ରାହ୍ମଣମାନଙ୍କ ଦ୍ୱାରା ଯେତେବେଳେ ନିନାଦିତ ହେବ, ବୃକ୍ଷଲତା ସମସ୍ତ ପରିବେଶ ଏଗୁଡ଼ିକ ପଲ୍ଲବିତ ହେଇ ଉଠିବେ। ଆଜି ଗୋଟେ ନୂଆ ପ୍ରାଣର ସଞ୍ଚାର ହେବ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଖାଲି ସେଇ ଯଜ୍ଞ ହେଉଛି ତାହା ନୁହଁ, ବିଭିନ୍ନ ପ୍ରକାର ଭଜନ, କୀର୍ତ୍ତନ, ଲୋକ ସଂସ୍କୃତି, ଲୋକନୃତ୍ୟ ଏଗୁଡ଼ିକ ମଧ୍ୟ ସମାହାର ଘଟିଛି। ଏବଂ ମହାପ୍ରଭୁଙ୍କର ଯେଉଁ ଅଛି ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଏଗୁଡ଼ିକର ମଧ୍ୟ ଆଜି ସବୁ ତାର ପରିସମାପ୍ତି ଘଟିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଆଶାତୀତ ଭାବରେ ବୃଦ୍ଧିକୁ ଲକ୍ଷ୍ୟ ରଖି ଭବିଷ୍ୟତକୁ ଦୃଷ୍ଟିରେ ଦେଇ
ପୁଣି ଥରେ ଫେରିବି, ମୋ ସହିତ ଯିଏକି ପରିଚାଳନା କମିଟିର ସଦସ୍ୟ ମଧ୍ୟ ଯୋଡ଼ିଛନ୍ତି। ଯେଭଳି ଭାବରେ କହୁଥିଲେ, ଶ୍ରୀ ଦାଣ୍ଡଠାରୁ ଆରମ୍ଭ କରି ଶ୍ରୀ ସେତୁ ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଲୋକାର୍ପଣ ଉତ୍ସବକୁ ଅପେକ୍ଷା ରହିଛି। ଏବଂ ତାର ଭିତରେ ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, କାହିଁକିନା ଅନେକ ଦିନ ଧରି ଗୋଟେ ଥିଲା ଯେ କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଏବଂ ତାର ଯେଉଁ ପ୍ରଦକ୍ଷିଣ ମାର୍ଗ, ସେଟାକୁ ସାଧାରଣ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ, ସେ ପ୍ରଦକ୍ଷିଣ ମାର୍ଗରେ ବୁଲିବେ। ଇଏ ଗୋଟେ ଥିଲା ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ୟାକୁ ସମ୍ପୃକ୍ତ ଭାବେ ତାକୁ କରିଛନ୍ତି ଏବଂ ଯାହାକି ଲୋକାର୍ପଣ କରାଯିବ ଆସନ୍ତା 17 ତାରିଖରେ।
ବାସ୍ତବିକ ପ୍ରତ୍ୟେକ ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ପରିକ୍ରମା କରିବାର ଗୋଟେ ବିଧି ରହିଛି। ତେଣୁ ପୂର୍ବରୁ ସେ ବିଧିଟା ପାଳନ କରିବା ପାଇଁ ଭକ୍ତମାନଙ୍କ ପାଇଁ ବହୁତ କଠିନ ଥିଲା, ଯାହାକି ଜାଗା ସଂକୀର୍ଣ୍ଣ ଥିଲା। ତେଣୁ ତାକୁ ଆଧାର କରି ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଯେଉଁଭଳି ଭାବରେ ପ୍ରଶସ୍ତ ଜାଗା ହୋଇପାରିଛି, ତାହା ଭକ୍ତମାନେ ଯେତିକି ସଂଖ୍ୟାରେ ଆସି ମହାପ୍ରଭୁଙ୍କର ଏଇ ଚତୁଃପାର୍ଶ୍ୱରେ ପରିକ୍ରମା କଲେ ମଧ୍ୟ ତାହା ନିଶ୍ଚିତ ଭାବରେ ସୁଗମ ହୋଇପାରିବ, ସହଜ ହୋଇପାରିବ ଏବଂ ସରଳ ହୋଇପାରିବ ଏବଂ ଆତ୍ମତୃପ୍ତି ଲାଭ କରିବେ। ଆପଣ ଦେଖନ୍ତୁ, 52 ବର୍ଷ ହେଲା ପରେ ଲୋକମାନେ 52 ଥର ମନ୍ଦିର ପରିକ୍ରମା କରିବା ପାଇଁ ଆସନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ସେ ଯେଉଁ ତାଙ୍କର ମାନସିକ ସବୁ ବିଭିନ୍ନ ପ୍ରକାର ଥାଏ, ତାହା ନିଶ୍ଚିତ ସୁଗମ ହୋଇପାରିବ, ଆନନ୍ଦର ସହିତ ପରିକ୍ରମା କରିବେ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ଶ୍ରୀ ସେତୁ, ଶ୍ରୀଦାଣ୍ଡ ଆଜି ସମସ୍ତଙ୍କ ପାଇଁ ଶୋଭାବର୍ଦ୍ଧନ କରିବା ପାଇଁ ଆସୁଛି ଏବଂ ଅଧିକ ସଂଖ୍ୟକ ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରି ସେ ନିଶ୍ଚିତ ସମସ୍ତଙ୍କ ପାଇଁ ସହଜ ସରଳ ହୋଇପାରିବ ଦର୍ଶନ।
ଯେଭଳି ଭାବରେ ମହାରାଜ କହୁଥିଲେ ଯେ ଚାରି ଦ୍ୱାରରେ ଚାରି ବେଦ ପାଠ କରାଯିବ, ତାର ଭିତରେ ଯେଉଁ ବେଦ ମନ୍ତ୍ରରେ ଗୁଞ୍ଜରିତ ହେବ ଶ୍ରୀକ୍ଷେତ୍ର, ଇଏ ଯେଉଁ ଚାରି ବେଦର ପରିକଳ୍ପନା କରାଯାଇଛି ଆଜି, ତ କ'ଣ ବାସ୍ତବରେ ତାହା କେତେ ଦୂର ରୂପରେଖ ତାର କ'ଣ?
ବାୟୁମଣ୍ଡଳକୁ ପବିତ୍ର କରିବା ପାଇଁ ଘୃତାହୁତି ପୂର୍ବକ ଦେବତାମାନଙ୍କୁ ଆବାହନ କରାଯାଏ ଯଜ୍ଞ ଦ୍ୱାରା। ତେଣୁ ଯଜ୍ଞ ପୁରୁଷ ହେଉଛନ୍ତି ନାରାୟଣ। ତେଣୁ ତାଙ୍କର ପ୍ରସନ୍ନତା ପାଇଁ ଏ କାର୍ଯ୍ୟ କରାଯାଏ। ସିଏ ହେଉଛନ୍ତି ବିଶ୍ୱ ବୋଲି କୁହାଯାଇଛି। ବିଷ୍ଣୁ ସହସ୍ର ନାମରେ ବିଶ୍ୱ ବୋଲି ପ୍ରଥମରୁ କୁହାଯାଇଛି। ବିଶ୍ୱ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ତେଣୁ ସେଇ ମହାପ୍ରଭୁ ଯେମିତି ତାଙ୍କର ପ୍ରୀତି ଅର୍ଥରେ ଏବଂ ସମସ୍ତ ଭକ୍ତଜନମାନଙ୍କର ସମସ୍ତ ପରିବେଶକୁ ପବିତ୍ର କରିବା ପାଇଁ ଏବଂ ପୁଣ୍ୟତୋୟା କରିବା ପାଇଁ ଏ ଯଜ୍ଞର ପ୍ରାଧାନ୍ୟ ଦିଆଯାଇଛି। ଏବଂ କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଶୁଭ କାର୍ଯ୍ୟ ହିସାବରେ ଯଜ୍ଞ ଆହୁତି ଇତ୍ୟାଦି ଦିଆଯାଏ। ତେଣୁ ଇଏ ଗୋଟିଏ କାର୍ଯ୍ୟ ବର୍ତ୍ତମାନ ହେଉଛି, ଯାହାକି ଅନେକ ବର୍ଷ ତଳେ ଏଭଳି କାର୍ଯ୍ୟର ପୁନରାବୃତ୍ତି କେବେ ଘଟିନଥିଲା। କୁହାଯାଏ 700 ବର୍ଷ ପରେ ଏ ପବିତ୍ର ଦିବସ ଆଜି ଆସି ପହଞ୍ଚିଛି, ଗଜପତି ମହାରାଜା ବରଣ କରିଛନ୍ତି। ତେଣୁ ଏଇ ଯେଉଁ ପରିକ୍ରମା ମାର୍ଗ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣାତ ପଦେ ପଦେ ବୋଲି କୁହାଯାଇଛି। ତେଣୁ ଇଏ ହେଉଛି ପ୍ରଦକ୍ଷିଣ ସର୍ବସ୍ୱ। ଗତକାଲି ମହାପ୍ରଭୁ ନିଜେ ଚଳନ୍ତି ପ୍ରତିମା ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ 4.5 ଘେରା ପରିକ୍ରମା ପୂର୍ବକ ବାହ୍ୟ ପାର୍ଶ୍ୱରେ ମଧ୍ୟ 4.5 ଘେରା ଏଇଭଳି 9 ଥର ପରିକ୍ରମା କରିଥିଲେ, ଯାହାକୁ କି ନବାଙ୍କ ବେଢ଼ା ବୋଲି କୁହାଯାଇଛି। ଏବଂ ଏଇ ବେଢ଼ା ଯେଉଁ ଭକ୍ତମାନେ କରିଥାନ୍ତି ବା ମହାପ୍ରଭୁଙ୍କର ଏଇ ଦିବ୍ୟ ବେଢ଼ାକୁ ଯେଉଁମାନେ ଦର୍ଶନ କରିଥାନ୍ତି, 100 ଅଶ୍ୱମେଧ ଯଜ୍ଞ ସହିତ ବାଜପେୟ ଯଜ୍ଞର ଫଳ ଲାଭ କରିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ପ୍ରୀତି ବୃଦ୍ଧି ପାଇଥାଏ। ତେଣୁ ସେଇ ପରିକ୍ରମାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଜି ବର୍ତ୍ତମାନ ସେ ଅଦ୍ଭୁତ ପୂର୍ବ ଜିନିଷ ଯେଉଁ ବେଦ ଉଚ୍ଚାରଣ ସହିତ ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଜି ନିନାଦିତ ହେବ, ସେ ଶୁଭ ଅବସରକୁ ସମସ୍ତେ ଚାହିଁ ରହିଛନ୍ତି। ଏବଂ ଆଜି ଗୋଟିଏ ପବିତ୍ର ଦିନ, ମକର ସଂକ୍ରାନ୍ତି। ତେଣୁ ମକର ବେଢ଼ାରେ ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଏବଂ ବିଶ୍ୱର ବୃହତ୍ତମ ପାନ ଯାହାକୁ କୁହାଯାଏ, କାଳିଆ ସାଆନ୍ତ ଆଜି ପାନ ଖାଇବେ। ସବୁଠାରୁ ବଡ଼ ପାନ 3.5 ଫୁଟ ଉଚ୍ଚର ପାନମାନ ମଧ୍ୟ ପ୍ରଦକ୍ଷିଣ କରାଯିବ। ଏବଂ ମକର ସଂକ୍ରାନ୍ତିରେ ଆଜି ଗେରୁ ପ୍ରଲେପ ଦିଆଯିବ ଚୁନରା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ଉପର ଭାଗରେ ରାମାନନ୍ଦୀ ଚିତାରେ।
ଗୋଟେ ଏଭଳି ଦିନ ରହିଛି ଯାହାଫଳରେ କି କହିବା ଗୋଟେ ଚାରିଆଡ଼େ ଜୟ ଜଗନ୍ନାଥର ଧ୍ୱନି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଉଛି ଏବଂ ଆଜି ଗୋଟେ ମହାନ ଦିନ ବୋଲି କହିପାରିବା ଆଜିର ଦିନ।
ନିଶ୍ଚିତ ଭାବରେ ଆଜି ଏକ ମହାନ ଦିନ, ଖାଲି ପୁରୀବାସୀଙ୍କ ପାଇଁ ନୁହଁ, ଇଏ ଗୋଟେ ଉତ୍କଳର ଗର୍ବ ଆଉ ଗୌରବ। ତେଣୁ ଉତ୍କଳ ପ୍ରଦେଶରେ ଏଭଳି କାର୍ଯ୍ୟ ଭାରତ ଭୂଖଣ୍ଡରେ ହେଉଛି ଜମ୍ବୁଦ୍ୱୀପରେ। ତେଣୁ ଏଇ କାର୍ଯ୍ୟକୁ ଖାଲି ମନୁଷ୍ୟ ନୁହଁ, ଦେବତାମାନେ ମଧ୍ୟ ଅନେଇ ରହିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ସେମାନଙ୍କୁ କେତେବେଳେ ଆବାହନ କରାଯିବ, ସେମାନେ ଆସି ଉପସ୍ଥିତ ହେବେ। ଜୟ ଜଗନ୍ନାଥ।
ଆଉ କିଛି ସମୟ ପରେ ଅଖଣ୍ଡ ଦୀପ ସ୍ଥାପନ କରାଯିବ, ପଞ୍ଚକର୍ମ ବ୍ରାହ୍ମଣ ବରଣ କରାଯିବ ଏବଂ ମଣ୍ଡଳ ମଧ୍ୟ ପୂଜନ କରାଯିବ। ଗତକାଲି ଯେଭଳି ଭାବରେ ଅଧିବାସ କରାଯାଇଥିଲା ଏବଂ ଇଏ ସମସ୍ତ କାର୍ଯ୍ୟକୁ କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାକୁ କହିବା ଗୋଟେ ପରିଚାଳନା କରିବେ?
ନିଶ୍ଚିତ ଭାବରେ ସମସ୍ତ ବେଦଜ୍ଞ ବ୍ରାହ୍ମଣ ସହିତ ଯାଜ୍ଞିକ ବ୍ରାହ୍ମଣମାନଙ୍କର ଆବାହନ ଗଜପତି ମହାରାଜଙ୍କ ଦ୍ୱାରା 12 ତାରିଖ ଦିନ ସମ୍ପାଦନ ହୋଇସାରିଛି ଏବଂ ଆଜି ତାହାର ପ୍ରକୃତ ଘୃତାହୁତି କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ। ତେଣୁ ସେ ନିଶ୍ଚିତ ଭାବରେ ଏ ସ୍ୱାହା ମନ୍ତ୍ରରେ ଏବଂ ଦେବତାମାନଙ୍କ ଆବାହନ କରି ଯେଉଁ ଯାଜ୍ଞିକ ବ୍ରାହ୍ମଣମାନେ ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଆମର ଯେଉଁ ଆଗ୍ନେୟ କୋଣରେ ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ, ତାହା ଏକ ଶୁଭଙ୍କର ଏବଂ ଆଧ୍ୟାତ୍ମିକ ପରିବେଶକୁ ଆହୁରି ଆହୁରି ଉଲ୍ଲସିତ କରିବ ଏବଂ ତା ସହିତ ନାମ ସଂକୀର୍ତ୍ତନ, ବେଦଧ୍ୱନି ଏସବୁ ଗୁଡ଼ିକ ଏ ପରିସରକୁ ଆହୁରି ନିନାଦିତ କରିବ ନିଶ୍ଚିତ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ କୁହାଯାଏ ଆଉ କିଛି ସମୟ ପରେ ଅଖଣ୍ଡ ଦୀପ ସ୍ଥାପନ କରାଯିବ ଏବଂ ଗୋଟେ ବେଦ ପାଠରେ ନିନାଦିତ ହେବ ଏବଂ ଚାରି ଦ୍ୱାରରେ ମଧ୍ୟ ବେଦ ପାଠ ପଢ଼ାଯିବ ଏବଂ ତାହା ସହିତ ଶ୍ରୀମନ୍ଦିରରୁ ଅଗ୍ନି ଯିବା ପରେ ହିଁ ହୋମ କାର୍ଯ୍ୟ ଆଦି ଆରମ୍ଭ କରାଯିବ ଏବଂ ଯାହା ରହିଛି ସାୟଂକାଳରେ ଏ ହୋମ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ବିଶେଷ ଭାବେ କୁହାଯାଏ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଆଜିଠାରୁ। ଏବଂ ଯାହାକି କାହିଁକିନା 17 ତାରିଖରେ ଯେହେତୁ ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି, ପରିକ୍ରମା ମାର୍ଗ ରହିଛି ଏବଂ ଶ୍ରୀ ସେତୁ ରହିଛି ଏବଂ ଶ୍ରୀ ଦାଣ୍ଡ ରହିଛି, ଏଗୁଡ଼ିକୁ ଲୋକାର୍ପଣ କରାଯିବ ଭକ୍ତଙ୍କ ଉଦ୍ଦେଶ୍ୟରେ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇ ଉଠିଲାଣି।
ନିହାତି ଭାବରେ ଯେମିତିକି ସୀମାଞ୍ଚଳ ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ଲୋକାର୍ପଣ ଉତ୍ସବ ରହୁଛି ଏବଂ ଅନ୍ୟପଟେ କେମିତି ଶ୍ରୀକ୍ଷେତ୍ର ବର୍ତ୍ତମାନ ସମୟରେ ଜନଗହଳି ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ସମସ୍ତ ପ୍ରକାର ଯେଉଁଭଳି ଭାବରେ ପୂଜା ବିଧି ରହୁଛି ସେ ସମସ୍ତ ପ୍ରକାର ବିଧି ସୁରୁଖୁରୁରେ କେମିତି ସମ୍ପାଦନ କରାଯିବ ତାପରେ ମଧ୍ୟ ନଜର ରଖାଯାଇଛି ଏବଂ ଆଜିଠୁ ମଧ୍ୟ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।